ବିଜେଡି ନେତାଙ୍କ ନାଁରେ ଏତଲା, ମୋହନଙ୍କୁ ପଡିଲା ମହଙ୍ଗା। କେସ୍ କରି ମୁହଁ ବନ୍ଦ କରିବାକୁ ବିଜେପିର ଷଡଯନ୍ତ୍ର। ମୋହନଙ୍କୁ ଚେତାବନୀ ଦେଲେ ବିଜେଡି ନେତା ପ୍ରଦୀପ ମାଝୀ। ହଁ ଦର୍ଶକ ବନ୍ଧୁ, ଗତ ମାସ 20 ତାରିଖରେ ପ୍ରେସର କୁକର ଫାଟି କୋଷଗୁମୁଡ଼ା ବ୍ଲକ କାକଡ଼ି ସେମଳା ସ୍କୁଲ ଛାତ୍ର ଧନେଶ୍ୱର ଭତ୍ରା ଆହତ ହୋଇଥିଲେ। ଜାଣିଶୁଣି ଏହି ଘଟଣାକୁ ଚପାଇ ଦିଆଯାଇଥିଲା ଏବଂ ଗତ 28 ତାରିଖ ରାତିରେ ସ୍କୁଲ ପାଚେରୀ ଡେଇଁ ଆହତ ଛାତ୍ରକୁ ରାତି ଅଧରେ ହଷ୍ଟେଲ ପରିସରରୁ ଆଣି ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ ବିଜେଡି ନେତା ପ୍ରଦୀପ ମାଝୀ। ତେବେ ଏହି ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତିରେ ବିବାଦ ବଢ଼ିବାରେ ଲାଗିଛି। ଛାତ୍ରଟିକୁ ଉଦ୍ଧାର କରିବା ସମୟରେ ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଫାୟାରିଂ କରିବା ଧମକ ଦେବା ଘଟଣାରେ ପ୍ରଦୀପ ମାଝୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ଯାହାପରେ ବିବାଦ ତେଜିବାରେ ଲାଗିଛି। ବିଜେଡି ନେତା ପ୍ରଦୀପ ମାଝୀ ଅଭିଯୋଗ କରିଛନ୍ତି ଯେ ଜାଣିଶୁଣି କେସ୍କୁ ଦବାଇ ଦେବା ପାଇଁ ବିଜେପିର ଇଏ ଷଡଯନ୍ତ୍ର ଅଟେ। କେସ୍ କରି ମୁହଁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଖାଲି ସେତିକି ନୁହେଁ, ବରଂ ଆଦିବାସୀ ଆବାସ ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ସରକାରୀ ଅର୍ଥକୁ ହଡପ କରୁଛନ୍ତି ସରକାରୀ ବାବୁ। ଗଣମାଧ୍ୟମ ପ୍ରତିକ୍ରିୟାରେ ଏସବୁ ଖୁଲାସା କରିଛନ୍ତି ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ନବରଙ୍ଗପୁର ଜିଲ୍ଲାରେ ବିଗତ 3 ମାସ ମଧ୍ୟରେ ଗଣଶିକ୍ଷା ବିଭାଗର ହଷ୍ଟେଲ ଏବଂ ଆଦିବାସୀ ମଙ୍ଗଳ ବିଭାଗର ଆଶ୍ରମରେ 6 ଜଣ ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀ ମୃତ ଏବଂ ଜଣେ କ୍ଷତ ବିକ୍ଷତ। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନୀରବ। ସେ ଆମ ଉପରେ କେସ୍ କରି ଆମ ମୁହଁକୁ ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ କଦାପି ତାହା ହେବାକୁ ଦିଆଯିବ ନାହିଁ। କାରଣ ଯେଉଁ 6 ଜଣ ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ସମସ୍ତ ହେଉଛି ଚିକିତ୍ସା ଜନିତ ଅବହେଳା। ଠିକ ସମୟରେ ଆମ ଛାତ୍ରଛାତ୍ରୀମାନଙ୍କୁ ଚିକିତ୍ସା ଯୋଗାଇ ଦିଆ ନ ଯାଇ ପାରିବା ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି। ଆମେ କଦାପି ଚୁପ୍ ରହିବୁ ନାହିଁ। ସରକାର ଆମ ଉପରେ କେସ୍ କରି ଆମକୁ ଦବାଇ ପାରିବ ନାହିଁ। ଏ ଆନ୍ଦୋଳନକୁ ବିଜୁ ଜନତା ଦଳ ସେହି ଦିନ ପର୍ଯ୍ୟନ୍ତ ଚାଲୁ ରଖିବ, ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଆଶ୍ରମ ସ୍କୁଲ ଏବଂ ଫୋର୍ଟିଫାଇଡ ସ୍କୁଲରେ ରହୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣିବେ ନାହିଁ। କାରଣ ଯୋଉ ପ୍ରକାର ଭାବରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ସେମାନଙ୍କ ଅତ୍ୟାଚାର କରାଯାଉଛି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଆସିଥିବା ସରକାରୀ ଅର୍ଥକୁ ଏ ବାବୁମାନେ, ପଦାଧିକାରୀମାନେ ଜିଲ୍ଲା ସ୍ତରରେ ହଡପ କରୁଛନ୍ତି, ୟାକୁ ଆମେ କଦାପି ଗ୍ରହଣ କରିବୁ ନାହିଁ। ଏଣୁକରି ଆମେ ଚେତାବନୀ ଦଉଛୁ ଭାରତୀୟ ଜନତା ପାର୍ଟିର ସରକାରକୁ, ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଏ ଛାତ୍ରଛାତ୍ରୀମାନଙ୍କ ସହିତ ନ୍ୟାୟ କରନ୍ତୁ ଏବଂ ନଚେତ ଆନ୍ଦୋଳନର ସାମ୍ନା କରନ୍ତୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ କାର୍ଯ୍ୟରେ ଥିବାବେଳେ ଜିଲ୍ଲାପାଳ ତଥା ଅନ୍ୟ ସରକାରୀ ଅଧିକାରୀଙ୍କ ସମ୍ମୁଖରେ ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ ଏଭଳି ଧମକ ଦେବା ମହଙ୍ଗା ପଡ଼ିଥିବା ବେଳେ ପ୍ରଦୀପ ମାଝୀଙ୍କ ବିରୋଧରେ ଅନେକ ସଙ୍ଗୀନ ଦଫା ଲାଗିଛି। ଏହାପରେ ବି ବିଜେଡି ଚୁପ୍ ବସିବ ନାହିଁ, ବଡ଼ ଆନ୍ଦୋଳନର ଟକରା ଦେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।